ହାଇ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜଣେ ବହୁମୁଖୀ ପ୍ରତିଭାବାନ ବ୍ୟକ୍ତିତ୍ୱ ବିଷୟରେ, ଆଉ ତା ଯାହାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି। ସେ କେହି ନୁହନ୍ତି, ସେ ହେଉଛନ୍ତି ଅନୁଭବ ମହାନ୍ତି, ଜଣେ ଭାରତୀୟ ଅଭିନେତା। ନିର୍ଦ୍ଦିଷ୍ଟ ଭାବେ ସେ ଓଡ଼ିଶାର ଅର୍ଥାତ୍ ଅଲିଉଡ଼ ଇଣ୍ଡଷ୍ଟ୍ରିଜ୍ର ଜଣେ ଲୋକପ୍ରିୟ ଅଭିନେତା, ଚଳଚ୍ଚିତ୍ର ପ୍ରଯୋଜକ, ଟେଲିଭିଜନ ପର୍ସନାଲିଟି ଏବଂ ରାଜନୀତିଜ୍ଞ ମଧ୍ୟ। ସେ ତାଙ୍କର ପ୍ରଥମ ଓଡ଼ିଆ ଡେବ୍ୟୁ ଫିଲ୍ମ I love ୟୁରୁ film career ଆରମ୍ଭ କରିଥିଲେ। ଓଡ଼ିଆରେ ରିମେକ୍ ବାଳୁଙ୍ଗା ଟୋକା ଫିଲ୍ମରୁ ବହୁ ସଫଳତା ପାଇବା ପରେ ସେ ଏକ ନିଜସ୍ୱ production house Bishnupriya arts and ଗ୍ରାଫିକ୍ସର ଶୁଭାରମ୍ଭ କରିଥିଲେ। ତାଙ୍କ ଅଭିନୀତ ଫିଲ୍ମ ସମଥିଙ୍ଗ ସମଥିଙ୍ଗ 2012 ମସିହାରେ ଏକ ବଡ଼ ହିଟ୍ ଫିଲ୍ମ ଥିଲା ଏବଂ ଏହି ଫିଲ୍ମ ଓଡ଼ିଶା ଓ ବେଙ୍ଗଲୋରର ଥିଏଟରରେ 115 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏଥିସହିତ ସେ ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ମଧ୍ୟ ବହୁ ଫିଲ୍ମରେ କାମ କରିଛନ୍ତି। ତାଙ୍କୁ ଓଡ଼ିଶାର ଭାଇଜାନ, ବାଦଶାହ ଅଫ୍ ଅଲିଉଡ଼ ଏବଂ ମେଗାଷ୍ଟାର ଅଫ୍ ଅଲିଉଡ଼ ନାମରେ ମଧ୍ୟ ଜଣାଯାଏ। ସେ ବର୍ତ୍ତମାନର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ର ହାଏଷ୍ଟ ପେଇଡ୍ ଆକ୍ଟର ଅଟନ୍ତି। 1981 ମସିହା ଡିସେମ୍ବର 24ରେ ସେ ଓଡ଼ିଶାର କଟକରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟ କଲେଜରେ ସେ କଲେଜ ଶିକ୍ଷା ସମାପ୍ତ କରିଥିଲେ। ଯଦି ରାଜନୈତିକ କ୍ୟାରିୟର ଉପରେ ଦୃଷ୍ଟିପାତ କରାଯାଏ, ତାହାହେଲେ ସେ ଓଡ଼ିଶାର ଆଞ୍ଚଳିକ ରାଜନୈତିକ ଦଳ ବିଜେଡ଼ିରେ ଯୋଗ ଦେଇଥିଲେ। ସେ 2014 ମସିହାରେ ରାଜ୍ୟସଭା ପ୍ରାର୍ଥୀ ପାଇଁ ନିର୍ବାଚିତ ହୋଇଥିଲେ ଏବଂ ସେ ଫାଷ୍ଟ ୟଙ୍ଗେଷ୍ଟ ରାଜ୍ୟସଭା ପ୍ରାର୍ଥୀ ରୂପେ ବିଜୟ ଲାଭ ମଧ୍ୟ କରିଥିଲେ। 2019 ମସିହା ମେ 23ରେ ସେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏମ୍ପି ରୂପେ ନିର୍ବାଚିତ ହୋଇ ପୂର୍ବରୁ ନିର୍ବାଚିତ ହୋଇଥିବା ପ୍ରତିଦ୍ୱନ୍ଦ୍ୱୀ ବୈଜୟନ୍ତ ପଣ୍ଡାଙ୍କୁ ଚଳନ୍ତି ନିର୍ବାଚନରେ ହରାଇ ବିପୁଳ ଭୋଟରେ ଜୟଯୁକ୍ତ କରିଥିଲେ। ଏହାପରେ ଓଡ଼ିଶାର ଜଣେ ୟଙ୍ଗେଷ୍ଟ ପଲିଟିସିଆନ ରୂପେ ସେ ଗଣାଯାଆନ୍ତି। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ଏମ୍ପି ହେବା ପୂର୍ବରୁ ସେ ବିଜନେସ୍, ଆକ୍ଟିଂ ଏବଂ ସୋସିଆଲ ୱାର୍କ କରୁଥିଲେ। ଆପଣମାନେ ତ ଜାଣିଥିବେ କି ସେ ଅଲିଉଡ଼ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରେମ ବିବାହ କରିଛନ୍ତି, ଅର୍ଥାତ୍ ଲଭ୍ ମ୍ୟାରେଜ୍ ହୋଇଛି ତାଙ୍କ ମଧ୍ୟରେ। ଏଥିସହିତ ସେ ବିଜେଡ଼ିର ପ୍ରତିଷ୍ଠାତା ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ମଧ୍ୟ ଆଧାରିତ ଏକ ବିଜୁବାବୁ ଚଳଚ୍ଚିତ୍ରରେ ଲିଡ୍ ରୋଲରେ ଦେଖିବାକୁ ମିଳିଥିଲେ। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କମ୍ ନୁହନ୍ତି। ସେ ମଧ୍ୟ କିଛି ଦିନ ହେବ ଚଳଚ୍ଚିତ୍ର କରିନଥିଲେ ମଧ୍ୟ କିଛି ଦିନ ତଳେ ସେ ନିମିକିରେ ତାଙ୍କ ଦର୍ଶକଙ୍କୁ ପୁଣି ଥରେ ଅଭିନୟରେ ବାନ୍ଧି ରଖିଥିଲେ। ତା ସହିତ ଅନୁଭବ ମହାନ୍ତି ଜଣେ ସଫଳ ଆକ୍ଟର ହେଲେ ମଧ୍ୟ ରାଜନୀତିରେ ତାଙ୍କର କୃତିତ୍ୱ ଏତେଟା ପ୍ରଭାବଶାଳୀ ନୁହେଁ ବୋଲି ମିଡ଼ିଆ ସମେତ ଆଞ୍ଚଳିକ ଲୋକଙ୍କ ମତ। ଯାହା ହେଉ, କିନ୍ତୁ ବିଜେଡ଼ି ଦଳ ତରଫରୁ ସେ ଏମ୍ପି ହୋଇଥିବାରୁ ଏହା ବିଶେଷ ଭାବେ ତାଙ୍କ ରାଜନୈତିକ ଜୀବନ ଉପରେ ସଫଳତା ଆଣିପାରିଛି।